ହସ। କାହା ଭାଗ୍ୟରେ ହସ ତ କାହା ଭାଗ୍ୟରେ କାନ୍ଦ, କାହା ମୁଖରେ ବିଷ ତ କାହାର ହୁଏ ସର୍ବନାଶ। ନିର୍ବୋଧ ରାଜା ହିରଣ୍ୟକଶ୍ୟପ ନିଜର ଅହଙ୍କାର ବଳରେ ନିଜର କରେ ସର୍ବନାଶ। ଆଉ ଏ ସେନାଧ୍ୟକ୍ଷ ମୁହଁରେ ଭରିଦିଏ ଖାଲି ହସ ହସ। ଏ ପରମ ଭକ୍ତ ପ୍ରହଲ୍ଲାଦ, ଆରେ ତୁ ଥିଲୁ ମୋ ପାଦର କଣ୍ଟକ, ଆରେ ସରିଗଲା ତୁମ ବଂଶର ଗୌରବ। ଆଜି ବଞ୍ଚି ଥାଉ ଥାଉ ସବରେ ଶେଷ ହୋଇଗଲା ପଥ ସବ। ସରିଗଲା ତୁମ ବଂଶର ଗୌରବ, ସରିଗଲା ତୁମ ବଂଶର ଗୌରବ, ମରିଗଲା ଆର୍ତେ ଭାବରେ ଆଜି ବଞ୍ଚି ଥାଉ ଥାଉ ସବ। ଏଇଠାରେ ପଡ଼ିଥାଅ ମୂର୍ଖ, ଆଉ କେବେ ନ ଫେରିବ ପୁରକୁ ତୋହର। ହଁ ହଁ, ପୁରକୁ ତୋହର।
ପ୍ରହଲ୍ଲାଦ, କାଇଁ ମୋ ଧନ କୋଉଠି ଅଛି? ବୁଡ଼ି ଆସିଲେଣି ଦିନମଣି, ମାଡ଼ି ଆସିଲାଣି ଅନ୍ଧାର। ହେଲେ ମୋ ଧନକୁ ମୁଁ କୋଉଠି ପାଇବି? ସେ ପର୍ଯ୍ୟନ୍ତ କିଛି ବି ଖାଇନି। ଏ ପ୍ରହଲ୍ଲାଦ,
ଏ ଜୀବନ ଛକି ଶୂନ ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ପୁଣି ଲାଗି ତ ରହିଛି। ଏ ଜୀବନ ଛକି ଶୂନ ବିଧାତା ଲେଖିଛି, ସୁଖ ପାଖେ ଦୁଃଖ ପୁଣି ଲାଗି ତ ରହିଛି। ଦୁଃଖର କଷଣ ବଢି ବଢି ଯାଏ, ଆଖି ଲୁହ ଏଠି ଓଠ ପିଇ ଯାଏ। ନିଜ ହସ୍ତେ ପାଉଛି ସେ ପୁତ୍ରକୁ କଷଣ, ନିଜ ହସ୍ତେ ଦେଉଛି ସେ ପୁତ୍ରକୁ କଷଣ। କପାଳ ଲିଖନ କେ କରିବାନ, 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 କପାଳ ଲିଖନ କେ କରିବାନ।
ଏ ତୋର କଣ ହେଇଗଲା ରେ ଧନ? ଏ ତୋର କଣ ହେଇଗଲା? ଉଠରେ ଧନ, କଥା କହ, କଥା କହ ତୋର ଏ ହତଭାଗିନୀ ମାକୁ। ଏ ପ୍ରହଲ୍ଲାଦ, କଥା କହ ରେ ଧନ, କଥା କହ।
ହେ ଈଶ୍ୱର, ସତରେ କଣ ମୋ କପାଳ ଲେଖା ଲେଖିଲା ବେଳେ ତୁମେ ଅନ୍ୟ ମନସ୍କ ଥିଲ ନା ଅଧା ନିଦରେ ଶୋଇଥିଲ? କାହିଁକି ପ୍ରଭୁ, କାହିଁକି ମୋ କପାଳରେ ଲେଖି ଦେଇଛ ଏତେ ସାରା ଦୁଃଖ? କି ଦୋଷ କରିଥିଲ ପ୍ରଭୁ, କି ଦୋଷ କରିଥିଲା ପୁତ୍ର ମୋହର ତୁମ୍ଭରି ନିକଟେ? ସେ ପରା ନୀତି ସଞ୍ଜ ସକାଳେ ତୁମକୁ ପୂଜା ଆରାଧନା କରି ଆସୁଥିଲା, ହେଲେ ତା ପ୍ରତିଦାନ କଣ ଏଇଆ ଠାକୁରେ? ତା ପ୍ରତିଦାନ କଣ ଏଇଆ? ଏଇ ଦେଖ, ଦେଖ ପ୍ରଭୁ, କିପରି ସେ ପାପୀମାନେ ମୋ ପୁତ୍ରକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ଦେଖ। ନା, ମୁଁ ଆଉ ବଞ୍ଚି ରହି କରିବି କଣ? ମୁଁ ଆଉ ବଞ୍ଚିବାକୁ ଚାହୁଁନି, ଫେରିଯିବାକୁ ଚାହୁଁନି ସେ ନିଷ୍ଠୁର ପତିଙ୍କ ନିକଟେ। ମୁଁ ଆଜି ଆତ୍ମହତ୍ୟା କରିବି, ହତ୍ୟା କରିବି, ମୁଁ ଆଜି ଆତ୍ମହତ୍ୟା କରିବି। ଛାଡ଼ ମତେ।
ମା, ତୁମେ ଏ କଣ କରୁଛ? ମା, ତୁମେ ଏ କଣ କରୁଛ?
ଆତ୍ମହତ୍ୟା କରୁଛି। ହେଲେ କିଏ କିଏ ତୁମେ? କାହିଁକି ମତେ ମୃତ୍ୟୁ ମୁଖରୁ ବଞ୍ଚେଇଲ? କାହିଁକି?
କିନ୍ତୁ କାହିଁକି ମା, କାହିଁକି ଆତ୍ମହତ୍ୟା କରି ମାତା ମହାପାତକ କରୁଛ ଅର୍ଜନ? କାହିଁକି, କାହିଁକି ମା?
କାହା ପାଇଁ ବଞ୍ଚିବି ମୁଁ? କାହା ପାଇଁ ବଞ୍ଚିବି? ଏକମାତ୍ର ନୟନ ବିତୁଳ ମୋର, ସେ ତ ମତେ ଛାଡ଼ି ଚାଲିଗଲା ଆର ପାରିକୁ। ଆଉ ମୁଁ ବଞ୍ଚି ରହି କରିବି କଣ? ମୁଁ ମରିବାକୁ ଚାହେଁ, ଛାଡ଼ିଦିଅ ମତେ, ଛାଡ଼ି।
ମା, କଣ ହୋଇଛି ମା? କଣ ହୋଇଛି ତମ ପୁତ୍ରର? କଣ ହୋଇଛି କୁହ, କୁହ ମା।
ତାକୁ ତା ନିଷ୍ଠୁର ପିତା ବଧ କରିଦେଇଛନ୍ତି, ଏ ବଧ କରିଦେଇଛନ୍ତି ତା ନିଷ୍ଠୁର ପିତା।
ନାଇଁ ମା, ନାଇଁ, ସେ ତ ଏଠାରେ ଶୋଇଛି। ତୁମେ ଡାକ, ଡାକ ମା, ତୁମର ସ୍ନେହ ମମତା ଭରା କଣ୍ଠରେ ଥରେ ଡାକ। ନିଶ୍ଚୟ ନିଶ୍ଚୟ ତୁମର ଡାକ ଶୁଣି ଉଠିବ ତୁମ୍ଭର ପୁତ୍ର।
ନାଇଁ, ମୋ ପୁତ୍ର ଏଠି ଶୋଇନାହିଁ, ସେ ପରା ମତେ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛି।
ମା,
ହେ ମୋ ପୁତ୍ର, ମୋ ପୁତ୍ର ଆଉ କେବେ ବି ମତେ ମା ବୋଲି ଡାକିବନି, ଏ କେବେ ବି ଡାକିବନି ମତେ।
ଆରେ ଏ ପୁତ୍ର, ଉଠ, ଉଠ ରେ ଧନ। ଦେଖ, ତୋର ମରଣ ଦେଖି ତୋ ମା ପରା ଆତ୍ମହତ୍ୟା କରୁଛନ୍ତି। ଉଠା, ଉଠା ରେ ଧନ, ଉଠା। ତୋ ମା ପରା ଏଠାରେ ତୋତେ ନ ଦେଖି କ୍ରନ୍ଦନ କରୁଛନ୍ତି। ଉଠା, ଉଠା ରେ ପୁତ୍ର। ପ୍ରହ୍ଲାଦ, ଉଠା ପ୍ରହ୍ଲାଦ, ଉଠା।
ତୋର କିଛି ହେଇନି ଧନ, ତୋର କିଛି ବି ହେଇନି।
ନା ମା, ନାଇଁ ମା,
ତୁମେ ପୁତ୍ର? କି ନାମ ତୁମ୍ଭର?
ମୋ ନା ପଚାରୁଛନ୍ତି କି ମା? ମୁଁ ଜଣେ ଗୋପାଳ ମାଧବ, ଏଇ ନିକଟରେ ଗାଈ ଜଗିଥିଲି, ହେଲେ ତୁମର କରୁଣ ଚିତ୍କାର ଶୁଣି ଧାଇଁ ଆସିଲି ତୁମ୍ଭର ନିକଟ।
ମାଧବ।
ଗୋପାଳ।
ହେଲେ ଗୋପାଳ, ତୁମର ଆଉ କିଏ ଅଛି ଗୋପାଳ? ତୁମର ଆଉ କିଏ ଅଛି?
ଶୁଣିବ। ଶୁଣିବ ପ୍ରହ୍ଲାଦ?
ହଁ ଗୋପାଳ।
ମୋର କିଏ କିଏ ଅଛନ୍ତି ଶୁଣିବ। ନାହିଁ ମୋର କେହି, ନୁହେଁ ମୁଁ କାର, ଯାହାକୁ ଦେଖଇ କରେ ନିଜର। ନାହିଁ ମୋର କେହି, ନୁହେଁ ମୁଁ କାର, ଯାହାକୁ ଦେଖଇ କରେ ନିଜର। ନାହିଁ ମୋର ଘର, ସବୁଠି ମୋ ଘର,
ଧନ୍ୟରେ ଗୋପାଳ, ତୁ ଆଜି ମୋ ପୁତ୍ରକୁ ବଞ୍ଚେଇ ଦେଲୁ।
ମା।
ଗୋପାଳ, ତୁମର କେହି ବି ନାହାନ୍ତି ଗୋପାଳ। ତମେ ମୋ ପାଖରେ ରହିବ, ତମେ ମୋ ପାଖରେ ରହିଲେ ଭାରି ମଜା ହେବ।
ଆରେ ନାଇଁ ବାବା ନାଇଁ, ମୋର ତେଣେ କେତେ କର୍ମ ବାକି ଅଛି। ମୁଁ ତମ ସାଥିରେ ତୁମର ପୁରକୁ ଯାଇପାରିବି ନାହିଁ ଗୋ, ତୁମ ପୁରକୁ ଯାଇପାରିବି।
ଗୋପାଳ, ଗୋପାଳ, ମୁଁ ତୁମକୁ ଛାଡ଼ି ରହିପାରିବିନି ଗୋପାଳ, ମୁଁ ତୁମକୁ ଛାଡ଼ି ରହିପାରିବିନି। ତୁମ ପାଖକୁ ଫେରି ଆସ ଗୋପାଳ, ମୁଁ ତୁମକୁ ଛାଡ଼ି ରହିପାରିବିନି।
ପ୍ରହ୍ଲାଦ।
ଗୋପାଳ।
ତୁମେ ଏତେ କରି କହୁଛ ଯେତେବେଳେ, ମୁଁ କଣ ତୁମ କଥା କାଟି ପାରିବି?
ଗୋପାଳ।
ଠିକ ଅଛି, ଠିକ ଅଛି ପ୍ରହ୍ଲାଦ, ଚାଲ ଚାଲ ପ୍ରହ୍ଲାଦ, ଆମେ ଚାଲିଯିବା ତୁମ୍ଭର ପୁରକୁ। ଏକା ସାଥିରେ ଖେଳିବା, ଏକା ସାଥିରେ ବସିବା, ଏକା ସାଥିରେ ହସିବା, ଆଉ ଏକା ସାଥିରେ ନୃତ୍ୟ ମଧ୍ୟ କରିବା।
ହଁ ଗୋପାଳ।
ଚାଲ ଚାଲ ପ୍ରହ୍ଲାଦ, ଆସ ଆସ ମା, ଆମେ ଚାଲିଯିବା ତୁମ୍ଭର ପୁରକୁ।
ଆସ ମା, ଆସ ମା।
ଗୋପାଳ,
ଆସ ଆସ।
ମୋର ଗୋଟେ କଥା ରଖିବୁ ଗୋପାଳ?
ମା, କୁହ ମା, କୁହ।
ମୁଁ ଯେପରି ପ୍ରହ୍ଲାଦର ମା, ତୋର ବି ସେମିତି ମା।
ମା।
କେବେ ବି ମତେ ପର ଭାବି ଦୂରେଇ ଦେବୁନି ରେ ଧନ।
ନାଇଁ ମା।
ଆସ ରେ ଧନ, ମୋ କୋଳକୁ ଆସ।
ମା, ମା।